ସୁଭାଷ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ଆପଣ କିଛି ସମୟ ପୂର୍ବରୁ ତାଙ୍କୁ ମଧ୍ୟ ପ୍ରଶ୍ନ କରୁଥିଲେ ଯେ କେମିତି ସେ ଗୋଟେ ଏଭଳି ମତ ଦେଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆମେ ଦେଖିବା ତାହେଲେ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲୁ ମିଲନ ମ୍ୟାଡାମଙ୍କ ସହିତ, ତାଙ୍କର କହିବା କଥା ଥିଲା ଯେଉଁ ମତ ଆପଣ ଦେଇଛନ୍ତି ଯେ ଯେଉଁ କୁକୁରଙ୍କର ମାଲିକ ନାହିଁ ତାଙ୍କୁ ନନ୍ଦନକାନନ ବାଘ ମୁହଁକୁ ଦିଆଯାଉ, ତ ଆପଣଙ୍କର ଏ ମନ୍ତବ୍ୟକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ହୁଲୁସ୍ତୁଲ ହେଲାଣି।
ହୁଲୁସ୍ତୁଲ ହେବାର କୌଣସି କାରଣ ନାହିଁ। କଥାଟା ହେଉଛି ଯେ କୁକୁରମାନେ, ପୋଷା କୁକୁର ଏବଂ ବୁଲା କୁକୁର ଏ ସମସ୍ତେ ମଧ୍ୟ ବିପଜ୍ଜନକ। ଆମେ ଏଇଟା ଜାଣିକି ମଧ୍ୟ କୁକୁରଙ୍କୁ ପୋଷୁଛେ। କୁକୁରଙ୍କ ଦେହରୁ ଜଳାନ୍ତକ ନାମକ ଏକ ରୋଗ ମଣିଷ ଦେହକୁ ଆସେ, ଯାହା ଅତ୍ୟନ୍ତ ମାରାତ୍ମକ ରୋଗ।
ତା ପାଇଁ ତ ଆଣ୍ଟି ରାବିସ୍ ଦିଆ ହଉଛି ନା, ତାଙ୍କୁ ଆଣ୍ଟି ରାବିସ୍ ବି ଦିଆ ହଉଛି ନା।
କୁକୁର କାମୁଡ଼ା ଦ୍ୱାରା ତାହା ହେଇଥାଏ। ଯେଉଁ କହୁଛି, ନାଇଁ କହୁଛି, ଯେଉଁମାନେ ଆମେ ଘରେ କୁକୁର ରଖୁଛୁ, ଅଧିକାଂଶ ଲୋକ କୁକୁରର ପ୍ରାଥ
ନାଇଁ ଶୁଣନ୍ତୁ, ଦେଖିବାକୁ ଗଲେ ତ ମଣିଷ ବି ମାରାତ୍ମକ, ତାହେଲେ ଆପଣ ମଣିଷକୁ ବି ବାଘ ମୁହଁରେ ଫୋପାଡ଼ି ଦିଅନ୍ତୁ। ଏ ସବୁ ମଣିଷ ତ ସମାନ ନୁହନ୍ତି ନା। ମଣିଷ ମାନେ ତ ଆନିମଲ୍ସ ଅଧିକ ଇଏ କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ସବୁଦିନ ରୋଡ ଆକ୍ସିଡେଣ୍ଟ କରୁଛନ୍ତି।
ନାଇଁ, ନାଇଁ, ଯୁକ୍ତି ଭିତରକୁ ଆସନ୍ତୁ।
ଆପଣ ଗୋଟେ ଏକ୍ସାମ୍ପଲ ଦିଅନ୍ତୁ, ମୁଁ ତ 100ଟା ଏକ୍ସାମ୍ପଲ ଦେବି ଯୋଉଠି ରୋଡ ଆକ୍ସିଡେଣ୍ଟରେ ସବୁ କୁକୁର ଗୁଡା
ମୁଁ ଯାହା କହୁଛି ଯେ
ହଁ, ଟିକେ ମିଲନ ମ୍ୟାଡାମ, ଟିକେ ଗୋଟେ
ମରୁଛନ୍ତି।
ମୁଁ ଯାହା ଶୁଣନ୍ତୁ,
ସେକେଣ୍ଡ, ଆପଣ କହିବେ, ଆପଣ ଦୁଇ ଜଣ ଆଲୋଚନା କରିବେ, କିନ୍ତୁ ଟିକେ ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରଥମେ କହିବାକୁ ଦିଅନ୍ତୁ।
କଥାଟା ହେଉଛି ଯେ କଥାଟା ଶୁଣିବେ ନା କଥାଟା ନ ଶୁଣିକି କହିବେ?
ହଁ, କୁହନ୍ତୁ କୁହନ୍ତୁ ସାର୍, ଆପଣ କୁହନ୍ତୁ।
ପ୍ରଥମେ ଆଗ ନିଜକୁ ଶୃଙ୍ଖଳିତ କରନ୍ତୁ, କାରଣ ମଣିଷମାନେ ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି।
ଆଜ୍ଞା ଆଜ୍ଞା, କୁହନ୍ତୁ, ଆପଣ କୁହନ୍ତୁ।
ମଣିଷ ଯେହେତୁ ଏକ ଶୃଙ୍ଖଳିତ ପ୍ରାଣୀ, କୁକୁରମାନଙ୍କୁ ସେ ଶୃଙ୍ଖଳିତ କରିବାକୁ ହେବ। ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେ କୁକୁରମାନଙ୍କ ଦେହରୁ ଜଳାନ୍ତକ ନାମକ ଏକ ଭୟଙ୍କର ରୋଗ ମଣିଷ ଦେହକୁ ଆସେ। କୁକୁରକୁ ସେଥିପାଇଁ ପ୍ରଥମରୁ ଟୀକା ଦେବାକୁ ପଡ଼ିଥାଏ। କୁକୁରକୁ କେତେ ବର୍ଷ ବୟସରେ କେତେ ମାସଠି ଟୀକା ଦେବାକୁ ପଡ଼ିବ ତାହା ମଧ୍ୟ ବ୍ୟବସ୍ଥା ହେଇକି ଅଛି। ଯଦି ଆମେ ଠିକ୍ ସମୟରେ କୁକୁରକୁ ଟୀକା ନ ଦେବା, ତାହେଲେ ସେ ଟୀକା ମଧ୍ୟ କୁକୁର ଦେହରେ କାମ କରିବ ନାହିଁ। ତେଣୁ ଯିଏ କୁକୁର ରଖୁଛି ସିଏ ନିଶ୍ଚୟ ଶୃଙ୍ଖଳାର ସହ ରଖିବ। ଯେଉଁ ସମୟରେ ଟୀକା ଦେବା କଥା, ଯେଉଁ ଟୀକା ଦେବା କଥା, ସେ ତାକୁ ଟୀକା ଦେବାକୁ ବାଧ୍ୟ। ଯଦି ନ ଦେବ ତା ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କୁକୁରକୁ ସୌଖିନରେ ରଖିବାର ଆବଶ୍ୟକତା ନାହିଁ। କୁକୁର ମଣିଷ ପରିବାରର ଏକ ସଦସ୍ୟ ଭାବେ ରହିବା ଦରକାର। ତେଣୁ ଯେମିତି ଆମ ପିଲାମାନଙ୍କୁ ଆମେ ପିଲାଦିନୁ ବିଭିନ୍ନ ପ୍ରକାର ଟୀକା ଦେଉଛେ, ଠିକ୍ ସେମିତି କୁକୁରମାନଙ୍କ ପାଇଁ ଆବଶ୍ୟକ ଟୀକା ତାଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ ନ ଦେଉଛନ୍ତି ସେମାନେ ସମାଜ ପାଇଁ ବିପଜ୍ଜନକ।
ଆଜ୍ଞା
ଯଦି ଆମେ ଘରେ ରଖିଥିବା କୁକୁରଙ୍କୁ ଆମେ ଟୀକା ଦେବା ପାଇଁ ବାଧ୍ୟ ନ ହେବା ଆଇନ ବଳରେ, ଯଦି ସେମାନଙ୍କୁ କର୍ତ୍ତୃପକ୍ଷ ବାରମ୍ବାର ଇନ୍ସପେକ୍ସନ କରିକି ନ ଦେଖିବେ ଯେ ସେମାନେ ଠିକ୍ ଭାବେ ଅଛନ୍ତି, ତାଙ୍କୁ କୌଣସି ଅଣହେଳା କରାଯାଉନି, ସେମାନେ ପରିବାରର ସଦସ୍ୟ ପରିକା ଅଛନ୍ତି, ଯଦି ଏଟା ନ ଦେଖନ୍ତି ତାହେଲେ କୁକୁରର କ୍ଷତି ଆମେ କରୁଛେ ଏବଂ ସମାଜର ମଧ୍ୟ କ୍ଷତି କରୁଛେ। ବାକି ରହିଲା ବୁଲା କୁକୁର।
ଆଜ୍ଞା, ହୁଁ
ବୁଲା କୁକୁରଙ୍କୁ କେହି ଟୀକା ଦିଏନି, କୌଣସି ବୁଲା କୁକୁର ଟୀକା ନେଇନି।
ହୁଁ
ଗୋଟେ ଗୋଟେ ମାଇ କୁକୁର 5, 6, 7 ଲେଖେ ପିଲାଙ୍କୁ ଜନ୍ମ କରନ୍ତି। କୌଣସି ଲୋକ ନେଇକି ବା ସରକାର ତାଙ୍କୁ ସଂଗ୍ରହ କରିକି ଟୀକା ଠିକ୍ ସମୟରେ ଦେଇନି। ଯେଉଁ କୁକୁରକୁ ଠିକ୍ ସମୟରେ ଟୀକା ଦିଆଯାଇ ନପାରିବ ସିଏ କାମୁଡ଼ିଲେ ଜଳାନ୍ତକ ହେବାକୁ ବାଧ୍ୟ, ତାକୁ କ'ଣ କେହି ମଧ୍ୟ ବନ୍ଦ କରିପାରିବେନି। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ ବୁଲା କୁକୁରଙ୍କର ଉପଦ୍ରବ ବହୁତ ବେଶୀ। ମୁଁ ଯେଉଁଠି ରହୁଛି ପ୍ରତି ସପ୍ତାହରେ ଥରେ ଦୁଇଥର ସେଠି ଲୋକ ଆକ୍ସିଡେଣ୍ଟରେ ପଡ଼ୁଛନ୍ତି।
ହୁଁ
କୁକୁର ତଡ଼ିକି ସାଇକେଲକୁ ଧରୁଛନ୍ତି, ମୋଟର ସାଇକେଲକୁ ଧରୁଛନ୍ତି, ଖସି ପଡ଼ୁଛନ୍ତି।
ଆଜ୍ଞା, ଆପଣ ବି ଫୋକସ୍ କରିଛନ୍ତି ସେଇ ଯେ ବୁଲା କୁକୁରଙ୍କୁ ଧ୍ୱଂସ କରାଯାଉ, କିନ୍ତୁ ନନ୍ଦନକାନନ ବାଘ ମୁହଁକୁ ଦବା କଥାଟା ଆପଣ ଯୋଉ କହିଲେ ତାକୁ ପଶୁପ୍ରେମୀ ଗ୍ରହଣ କରିପାରୁନାହାନ୍ତି।
ଏବଂ ଗୋଟେ ଯଦି ମାନେ ଶୁଣନ୍ତୁ, ମୁଁ କହିସାରେ, ଶୁଣନ୍ତୁ ମୁଁ କହିସାରେ, କୁକୁର ଯଦି ଶୁଣନ୍ତୁ, କୁକୁର ଯଦି ତା ଶୁଣନ୍ତୁ, ପ୍ରଥମ କଥା ଶୁଣନ୍ତୁ କାହିଁକି ଏଇଟା ବିପଦ।
ହଁ ଆଜ୍ଞା, ହଁ କୁହନ୍ତୁ। ହୁଁ,
କାରଣ ଯେତେବେଳେ ମୋ କଥା ଉପରେ ଗୋଟେ ହୋ ହଲ୍ଲା ହେଉଛି, ମୁଁ ମୋ କଥାଟାକୁ ସ୍ପଷ୍ଟ କରିବି।
ହଁ
ନାଇଁ, ଆପଣ ତ ସିଧା କହୁଛନ୍ତି ବାଘ ମୁହଁରେ ଛାଡିବା ପାଇଁ ନା।
ଗୋଟିଏ କୁକୁର ଯଦି ସିଜନକି ଆସିଗଲା, ତା ପଛରେ ଗୋଟିଏ ମାଇ କୁକୁର ଯଦି ସିଜନକି ଆସିଗଲା, ଶୁଣନ୍ତୁ,
ବିପଦ ହେଲେ ସୁପ୍ରିମକୋର୍ଟ ତ ଅର୍ଡର ଦେଇଛି ଷ୍ଟ୍ରେ ଡଗ୍ସ ମାନଙ୍କୁ। ଶୁଣନ୍ତୁ, ଏଟା ସୁପ୍ରିମକୋର୍ଟଙ୍କ ଅର୍ଡର, ଷ୍ଟ୍ରେ ଡଗ୍ସ ମାନେ ରାସ୍ତାରେ ରହିବେ।
ନାଇଁ ଗୋଟିଏ ନାଇଁ, ଶୁଣନ୍ତୁ,
ଏଟା ଗଭର୍ଣ୍ଣମେଣ୍ଟ କାମ କି ତାଙ୍କୁ ସେମାନେ ଷ୍ଟେରିଲାଇଜେସନ କରୁଛନ୍ତି, ଭ୍ୟାକ୍ସିନ ଦେବେ, ଏଟା ଗଭର୍ଣ୍ଣମେଣ୍ଟ କାମ। ଦୁନିଆ ଲୋକଙ୍କ ଉପରେ ଆପଣ ଦୁନିଆ ଦୁନିଆ ପଇସା ଖର୍ଚ୍ଚ କରୁଛନ୍ତି, ତ ୟାର ସଲ୍ୟୁସନ ନୁହଁ କି ଆପଣ ବାଘ ମୁହଁରେ ଦେଇଦେବେ।
ମୁଁ ସେଇଠିକି ଆସିବି। ମା ଟିକେ ନାଇଁ, ମୁଁ ସେଠିକି ଆସିବି।
ଆପଣ କହିବା ପୂର୍ବରୁ ଆପଣ ଗୋଟେ ହିନ୍ଦୁ ଲୋକ, ଧର୍ମରେ ବି ଲେଖା ହେଇଛି, ଗ୍ରନ୍ଥରେ ଲେଖା ହେଇଛି ଦିବ୍ୟ ଦୟା।
ଆଚ୍ଛା, ମୁଁ ମାନେ ଏଠି କଜିଆ,
ଆପଣ କେମିତି ଗୋଟେ ହିନ୍ଦୁ ହେଇକି ଏତେ ବଡ କଥା କହିପାରୁଛନ୍ତି? କେମିତି କଥା କହିପାରୁଛନ୍ତି ଆପଣ ମତେ କୁହନ୍ତୁ?
ଆରେ ଶୁଣନ୍ତୁ, ମୁଁ କଥାଟା କହିସାରେ ଆଗ। ଆରେ ମୁଁ କଥାଟା କହି ନ ସାରିଲେ ଏମିତି କଜିଆ କଲେ କ'ଣ ହବ?
ନି, ଆପଣଙ୍କୁ ଶୁଣନ୍ତୁ, ଆପଣ ଯୋଉ ଟିକେ କଥା କହିଲେ ନା, ଆଣ୍ଟି ସୋସିଆଲ ଲୋକ ଯିଏ ଅଛନ୍ତି ତାର ଫ୍ରି ନେବେ।
ମୁଁ କଥାଟା କହିସାରିବି, ନହେଲେ ମୁଁ ଚୁପ୍ ହେଇଯିବି, କାରଣ ଏସବୁ ଶୁଣିବାର ମୋର ଧୈର୍ଯ୍ୟ ନଥାଏ। ନାଇଁ, ଶୁଣନ୍ତୁ, ମୁଁ
ହଁ, ଟିକେ ମିଲନ ମ୍ୟାଡାମ,
ଆପଣ ଆକ୍ସିଡେଣ୍ଟ କଥା
ଆପଣଙ୍କୁ ଅନୁରୋଧ କରିବି
ଆପଣ
କହୁଛନ୍ତି,
ଯେ ଆପଣଙ୍କୁ ନିବୃତ୍ତ କରନ୍ତୁ।
ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ ମିଲନ ମ୍ୟାଡାମ, ଟିକେ ଆପଣ କହିବେ ଟିକେ, କିନ୍ତୁ ସୁଭାଷ ବାବୁଙ୍କୁ ଟିକେ କହିବାକୁ ଦିଅନ୍ତୁ।
ସପୋଜ ଆପଣ ଦେଖନ୍ତୁ, ମୁଁ କଲ୍ ରିସିଭ କରୁଛି, 20 30 ଲୋକମାନେ ଆକ୍ସିଡେଣ୍ଟ କରିକି କୁକୁରକୁ ମାରୁଛନ୍ତି, ତାଙ୍କ ପରିବାରକୁ ମାରୁଛନ୍ତି।
ମ୍ୟାଡାମ ପ୍ଲିଜ, ପ୍ଲିଜ ମ୍ୟାଡାମ, ଆପଣ ଟିକେ ସମୟ ରହିଯାଆନ୍ତୁ।
ଆପଣ ଯେତେବେଳେ ଦେଖୁଛନ୍ତି।
ପ୍ରଥମେ ସୁଭାଷ ବାବୁଙ୍କୁ କହିବାକୁ ଦିଅନ୍ତୁ, ସେ କଣ କହୁଛନ୍ତି ଆପଣ ପ୍ରଥମେ ଶୁଣନ୍ତୁ, ତାପରେ ଆପଣ କହିବେ। ସାର୍ କୁହନ୍ତୁ।
ତ ଗୋଟିଏ ମାଇ କୁକୁର ଯଦି ସିଜିନକି ଆସିଲା, ତା ପଛରେ 15 20 ଅଣ୍ଡିରା କୁକୁର ଗୋଡ଼େଇଲେ ଭୟଙ୍କର ବିପଜ୍ଜନକ ଅବସ୍ଥା ସୃଷ୍ଟି ହେଉଛି।
ହୁଁ
କେହି ସେମାନଙ୍କୁ ଟୀକା ଦେଉନାହାନ୍ତି କି ସେମାନଙ୍କୁ ନିରୋଗ କରି ରଖିବାର କିଛି ନାହିଁ। ଅଧିକାଂଶ ବୁଲା କୁକୁର ଆପଣ ଦେଖିବେ ଚମ ସବୁ ଖଣ୍ଡିଆ ହେଇଯାଇଛି, ଝାଡ଼ି ପଡ଼ିଲେ ଦେହ ଯାକ ସବୁ ଟିଙ୍କ ପଡ଼ୁଛି ତଳେ, ଘା ହେଇକି ଗନ୍ଧ ହେଉଛି, ତାର କିଛି ସୀମା ନାହିଁ। ଗୋଟେ ଗୋଟେ ଗୋଡ଼ ଭାଙ୍ଗିଗଲାଣି, ତାକୁ କିଏ ଯତ୍ନ ନେବାର ନାହିଁ। ସେମାନେ ସେ କଷ୍ଟ ଭିତରେ ପଡ଼ିକି ଆଗରେ ବେଶୀ ପରିମାଣରେ ଆକ୍ରମଣାତ୍ମକ ହେଉଛନ୍ତି ଏବଂ ଲୋକଙ୍କୁ କାମୁଡ଼ୁଛନ୍ତି। ସେ ଭାବୁଛନ୍ତି ଏଇ ସାଇକେଲଟା ମୋ ଦେହରେ ମାଡ଼ ହେଇଥିଲା, ଯେକୌଣସି ସାଇକେଲ ବା ମୋଟର ସାଇକେଲକୁ ସେମାନେ କରୁଛନ୍ତି। ତେଣୁ ଗୋଟିଏ ସହରରେ ପୋଷା କୁକୁର ରହନ୍ତୁ, ବୁଲା କୁକୁର ନ ରହନ୍ତୁ, କାରଣ ମଣିଷ ଜୀବନ ବହୁତ ଗୁରୁତ୍ୱପୂର୍ଣ୍ଣ।
ତ ବୁଲା କୁକୁର ଯିବେ କୁଆଡ଼େ?
ମଣିଷ ଜୀବନକୁ ରକ୍ଷା କରିବା ପାଇଁ ଆମେ ମଶା ମାରୁଛେ। ମଶା ଶୁଣନ୍ତୁ, ମଶା ଦେହରେ ମଧ୍ୟ ଏକ ମାନେ ଜୀବାତ୍ମା ଅଛି।
ଆପଣ ସମସ୍ତଙ୍କୁ ମାରି ଦିଅନ୍ତୁ, ତାହେଲେ ବାଘ ହାତୀକୁ ବି ସଂରକ୍ଷଣ କାହିଁକି ଦିଆ ହଉଛି?
ଆମେ ମଣିଷ ଜୀବନକୁ ରକ୍ଷା କରିବା ପାଇଁ ମଶା ମାରୁଛେ, ଆମେ ମାଛି ମାରୁଛେ।
ବାଘ ହାତୀକୁ ବି ମାରି ଦିଅନ୍ତୁ ନା।
ଶୁଣନ୍ତୁ, ଆମେ ମାଛି ମାରୁଛେ।
ଯୋଉ ଆମର ଚିଫ ମିନିଷ୍ଟର ଅଛନ୍ତି, ବାଘ ସଂରକ୍ଷଣ କରୁଛନ୍ତି, ବାଘକୁ ସଂରକ୍ଷଣ କରୁଛନ୍ତି, ଟାଇଗରକୁ ସଂରକ୍ଷଣ କରୁଛନ୍ତି, କଣ ପାଇଁ ବାଘ ହାତୀକୁ ମାରୁଛନ୍ତି?
ନାଇଁ ନାଇଁ, ଯୋଉମାନେ ଯୋଉ ଶୁଣ, ଆରେ ବାବା, ମୁଁ ଯାହା କହୁଛି କଥାଟା ଶୁଣନ୍ତୁ।
ଆପଣଙ୍କ ଭଗବାନ, ଆପଣ ଡିସାଇଡ କରିବ ନାଇଁ।
ଆପଣ କହିଲେ କ'ଣ ହବ? କଥାଟା ପ୍ରଥମେ ଶୁଣିବା ଦରକାର।
ଆପଣ କିଏ ଡିସାଇଡ କରିବାକୁ କି ମାରିବା କଥା, ଆପଣ କହିବାକୁ କିଏ ଡିସାଇଡ?
ଆରେ ବାବା, ଭଗବାନ ଫଗବାନ କଥା ଛାଡ଼ନ୍ତୁ, ମୁଁ ଭଗବାନ ଉପରେ ବିଶ୍ୱାସ କରେନି, ମୁଁ ମଣିଷ ଉପରେ ବିଶ୍ୱାସ କରେ।
ଆପଣ ବିଶ୍ୱାସ କରନ୍ତି ତାଙ୍କ ଆଗ ମନ୍ଦିର ଇଏ କରିଦିଅନ୍ତୁ, ମନ୍ଦିର ଭାଙ୍ଗି ଦିଅନ୍ତୁ।
ଶୁଣନ୍ତୁ, କଥାଟା ହେଉଛି ଯେ କୁକୁର ଯୋଗୁଁ ମଣିଷ ଜୀବନ ବର୍ତ୍ତମାନ ସଙ୍କଟାପନ୍ନ।
ବିଶ୍ୱାସ କରନ୍ତିନି ଆପଣ, ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ମନ୍ଦିର ଭାଙ୍ଗି ଦିଅନ୍ତୁ।
ବୁଲା କୁକୁରଙ୍କ ଯୋଗୁଁ ମାନେ, ଆରେ ବାବା ଶୁଣନ୍ତୁ, କଥାଟା ଶୁଣିଲେ ଆପଣ ଯୁକ୍ତି କଲେ ମୁଁ ଖୁସି ହେବି।
ଏଇଟା ଗୋଟେ ବହୁତ, ଶୁଣନ୍ତୁ, ଯୋଉ ଆପଣ ଯୋଉ କମ୍ପ୍ଲେନ କରୁଛନ୍ତି ସେଇଟା ପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ, ଗଭର୍ଣ୍ଣମେଣ୍ଟ ତାଙ୍କ ଟ୍ରିଟମେଣ୍ଟ କରିବା କଥା।
ମୁଁ ଯୋଉ କଥା କହୁଛି ସେଇଟାକୁ ଯଦି ଆପଣ କାଉଣ୍ଟର କରିବେ,
ତା ୟା ମାନେ ନୁହଁ ଯାହାର ରୋଗ ହବ ମାନେ ଆମେ ତାକୁ ବାଘ ଆଗରେ ଫୋପାଡ଼ି ଦବା।
ଆପଣ ପ୍ରଥମେ ମୋ କଥାଟା ମୋ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ। ଆରେ ଆପଣ କ'ଣ କହୁଛନ୍ତି ମତେ ତ ଶୁଭୁନି। ଏବେ ଆପଣ କହୁଛନ୍ତି କାହିଁକି, ଏତେ ପରିଶ୍ରମ କାହିଁକି କରୁଛନ୍ତି? ମତେ ତ ଶୁଭିବା ଦରକାର ଆପଣ କ'ଣ କହୁଛନ୍ତି ବୋଲି।
ଆପଣ କିଛି ଶୁଣିପାରିବେନି, କାହିଁକି ଆପଣ ଯୋଉ ମନ୍ତବ୍ୟ ଦେଇଛନ୍ତି ସେଟା ବହୁତ ଭୁଲ ମନ୍ତବ୍ୟ ଦେଇଛନ୍ତି।
ଆପଣ ଧୈର୍ଯ୍ୟର ସହ ଶୁଣନ୍ତୁ, ତାପରେ କହିଲେ ମତେ ଭଲ ଲାଗିବ ଯେ ଆପଣ ମତେ କାଉଣ୍ଟର କରୁଛନ୍ତି।
ଆପଣଙ୍କ ଶୁଣନ୍ତୁ, କିଛି ଆନିମାଲ ଲଭର ଅଛନ୍ତି କରିକି ସେ ଖାଇବାକୁ ଦଉଛନ୍ତି କରିକି, ଶୁଣନ୍ତୁ, ସେ ଖାଇବାକୁ ଦଉଛନ୍ତି କରିକି ଡଗ୍ ବାଇଟ୍ ବି କମ ହଉଛି।
ଏକଦମ ଠିକ ମନ୍ତବ୍ୟ, ଏକଦମ ଠିକ ମନ୍ତବ୍ୟ ମୁଁ ଦେଇଛି। ମଣିଷ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଅନ୍ୟ କେହି ନୁହଁ। ଶୁଣନ୍ତୁ, ଆରେ ବାବା ଶୁଣନ୍ତୁ, ମୁଁ କାହିଁ ସେଗୁଡ଼ା ସବୁ ପକଉଛନ୍ତି?
ଯେତେବେଳେ ଆପଣଙ୍କୁ ଖାଇବାକୁ ମିଳିବନି ଆପଣ କଣ କରିବେ? ଲୋକ ଆପଣ ରବରି କରୁଛନ୍ତି, ଆପଣ ତାଙ୍କ ପାଇଁ କଣ ଷ୍ଟେପ ନେଉଛନ୍ତି?
ଆରେ ଶୁଣନ୍ତୁ, ମୁଁ କାହିଁ ଖାଇବାକୁ ମିଳିବନି?
ଆପଣ ତାଙ୍କ ପାଇଁ କଣ ଷ୍ଟେପ ନେଉଛନ୍ତି?
ତାଙ୍କୁ ସରକାର ଖାଇବାକୁ ଦିଅନ୍ତୁ। କଥାଟା ଶୁଣନ୍ତୁ।
ତ ଆପଣ ସରକାରକୁ କହିବେ ନା କି ସରକାର ସେ ଷ୍ଟେପ ନିଅନ୍ତୁ।
ଆଚ୍ଛା ମ୍ୟାଡ଼ାମ, ମୁଁ ତାହେଲେ ରହିଲି, ଆଉ ତ କିଛି କଥା କହିବାର ବାକି ନାହିଁ।
ଆପଣ କେମିତି କହିବେ ବାଘ ମୁହଁରେ ଫୋପାଡ଼ି ଦିଅନ୍ତୁ? ଆପଣ କିଏ କହିବାକୁ ସିଏ?
ଆପଣ ଶୁଣନ୍ତୁ ମ୍ୟାଡ଼ାମ, ଏ କଜିଆ ଭିତରକୁ ମୁଁ କାହିଁକି ଯିବି? ମୁଁ ଆଙ୍କରଙ୍କୁ ଅନୁରୋଧ କରୁଛି ସିଏ ତାଙ୍କୁ ଶୃଙ୍ଖଳିତ
ଆଜ୍ଞା ଆଜ୍ଞା, ଆଉ ଠିକ ଅଛି ଆଜ୍ଞା।
ଆପଣ ତ ଆରୋପ
କରନ୍ତୁ, ମୁଁ ଯାହା କହିବା
ଆଜ୍ଞା
କରୁଛନ୍ତି ନା।
କଥା କହିବି,
ଆପଣ ଯୋଉ ଗୋଟେ
ମିଲନ ମ୍ୟାଡାମ, ଟିକେ
ତା ନହେଲେ ମୁଁ କହିବାର କିଛି
ମନ୍ତବ୍ୟ
ଟିକେ
ପ୍ରଶ୍ନ ନାହିଁ।
ଦେଇଛନ୍ତି ତାର ଇଫେକ୍ଟ ଆପଣ ଜାଣିଛନ୍ତି କଣ ହବ?
ଟିକେ ନିହାତି ମିଲନ ମ୍ୟାଡାମ ଟିକେ ରହିଯାଆନ୍ତୁ, ଆମେ ଫେରିବୁ, ବର୍ତ୍ତମାନ ସମୟରେ ଫେରିବୁ।
କଣ ହବ ଆପଣ ଜାଣିଛନ୍ତି?
ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ ତାଙ୍କ କଥା ରଖିବେ। ଶୁଣନ୍ତୁ ପ୍ରଥମେ ସେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ମତ ଦଉଛନ୍ତି।